ପ୍ରଥମେ ତ ମୁଁ କହିବି, ଆପଣ ମହିଳା କାର୍ଡ଼ ଯେଉଁ କହୁନାହାନ୍ତି, ସେଇଟା ୱିଡ୍ର କରନ୍ତୁ। ପୁରୁଷ ଜଣେ ଠିଆ ହେଲେ ତ ଆମେ କହୁନୁ ପୁରୁଷ କାର୍ଡ଼ ବୋଲି, ଆମେ ମହିଳା କାର୍ଡ଼ କାହିଁକି କହିବା? ମହିଳାର ମଧ୍ୟ ଲଢ଼ିବାର ଇଚ୍ଛା ଅଛି, ମହିଳାଟେ ମଧ୍ୟ ତା'ର କାମ କରିବାର ଇଚ୍ଛା ଶକ୍ତି ଅଛି। ଯାହାକୁ କେଉଁ ଅନ୍ୟ ଦଳ କେବେ ଦେଖିନାହାନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଛନ୍ତି। ମହିଳାଙ୍କୁ ସମ୍ମାନ କରନ୍ତି। 70 ଲକ୍ଷ ମହିଳାଙ୍କୁ ଯୋଡ଼ିକି ମିଶନ ଶକ୍ତି କରିଛନ୍ତି। ଆଜି ଯଦି ଦେଖିବେ, ମହିଳା ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ 10 ଲକ୍ଷର ସ୍ପେଶାଲ ବ୍ୟବସ୍ଥା ଅଛି। ମମତା ଯୋଜନାଠୁ ଆରମ୍ଭ କରି ସବୁ ଯୋଜନା, ସବୁକିଛି ମହିଳାଙ୍କ ପାଇଁ। ଝିଅଟେ ଯଦି ଭଲ ପାଠ ପଢ଼ୁଛି, ପୋଷାକ ସାଙ୍ଗରେ, ସାଇକେଲ ସାଙ୍ଗରେ ତାକୁ ଲ୍ୟାପଟପ୍ ଦିଆହେଉଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ଆଉ ମାଆମାନଙ୍କ ପାଇଁ ତାଙ୍କର ଭଲ ପାଇବା। ଆମେ ସମସ୍ତେ ଜାଣିଛେ, ମୁଖ୍ୟମନ୍ତ୍ରୀ ଯେଉଁ କଥା କୁହନ୍ତି ସେ କଥା କରନ୍ତି। ଆଉ ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମସ୍ତେ ଯୋଡ଼ି ହେଇକି ଅଛେ। ଆଜି ଯଦି ଦେଖିବେ, ଅବନ୍ତୀ ଦାସ ଏଠି ଜଣେ ମିଶନ ଶକ୍ତିର ମା ଯେତେବେଳେ ଚେୟାରମ୍ୟାନ୍ ହେଇଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଭଲ ପାଇବା ଦେଇଛନ୍ତି ଏବଂ ତାଙ୍କ ଉପରେ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଯେ ସିଏ ଧାମନଗର ମାଆମାନଙ୍କ ପାଇଁ, ଧାମନଗର ଭାଇମାନଙ୍କ ପାଇଁ କିଛି କରିପାରିବେ। ବିଜୁ ଜନତା ଦଳରେ ସାମିଲ ହେଇକିନା ତାଙ୍କର ଯେଉଁ ପ୍ରଗତିର ରଥକୁ ଧାମନଗରବାସୀ ଆଗକୁ ନେବେ ଏବଂ ବିପୁଳ ଭୋଟରେ ଅବନ୍ତୀ ଦାସଙ୍କୁ ଜୟଯୁକ୍ତ କରିବେ। ଶଙ୍ଖ ଯେତେବେଳେ ବାଜେ ନା, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ବାଁ ହାତ ହଲାନ୍ତି, ସମସ୍ତେ କେତେ କେତେ ନେତା ମଧ୍ୟ ହଜି ଯାଇଛନ୍ତି।